ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ସାହି ଚିକେନ୍ କୋର୍ମାର ରେସିପି ନେଇକି ଆସିଛି। ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ 1 କେଜି ଚିକେନ୍ ନେଇଛି, 1 କପ୍ ଦହି, ଅଦା ରସୁଣର ପେଷ୍ଟ 4 ଚାମଚ ନେଇଛି, 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ୟୁଜ୍ କରିପାରିବେ। ଏଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି, ଲଙ୍କାକୁ ଟିକେ କାଟି ଦେଇଛି ମଝିରୁ। ଏଠି ମୁଁ ଅଧା ଲେମ୍ବୁର ରସ ଦରକାର। ଏଠି ମୁଁ 2ଟା ଟମାଟର ନେଇଛି କାଟିକି, ଧନିଆ ପତ୍ର ଅଳ୍ପ କିଛି କାଟିକି ନେଇଛି, ଚିକେନ୍ ମସଲା ପାଉଡ଼ର 1 ଚାମଚ, କସ୍ତୁରୀ ଲାଲ ମିର୍ଚ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ମୁଁ ଏଠି ଜାଇଫୁଲକୁ କୁଟିକି ତାର ପାଉଡ଼ର ବନେଇ ଦେଇଛି, ହାଫ୍ ଚାମଚ ନେଇଛି, ୟାର ଫ୍ଲେଭର ବହୁତ ହି ଭଲ ଆସିଥାଏ। ତ ଏଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଗୋଲମରିଚ ପାଉଡ଼ର। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟା ଗରମ ମସଲାରେ ଗୋଟେ ଜାଇଫୁଲ, 6ଟା ଲବଙ୍ଗ, ଅଳେଇଚ 5ଟା, ଗୋଟେ ଚକ୍ରି ଫୁଲ, ଡାଲଚିନି, ତେଜପତ୍ର। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତ ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିବା ମସଲାରେ। ତ ପ୍ରଥମେ ଚିକେନରେ ଆମେ ଦହି ଦେଇଦେବା, ଫ୍ରେଶ୍ ଦହି। ତ ଏଠି ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରିବା, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର, କସ୍ତୁରୀ ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ଜାଇଫୁଲର ପାଉଡ଼ର, ଚିକେନ ମସଲା ପାଉଡ଼ର, 3ଟା କଞ୍ଚା ଲଙ୍କା, ଅଧା ଲେମ୍ବୁର ରସ ୟାନି କି ଫାଳେ ଲେମ୍ବୁର ରସ, 2ଟା ଟମାଟର ନେଇଛି କାଟିକି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, କଟା ଧନିଆ ପତ୍ର ଦେଇଦେବା ଅଳ୍ପ କିଛି। ଏବେ 1 ଚାମଚ ରିଫାଇନ୍ ତେଲ ଦେଇଦେବା, ଦେଇ ଭଲ ଭାବେ ମିକ୍ସ କରିନେବା। ମନେ ରଖନ୍ତୁ, ଆପଣ ଦହି ଫ୍ରେଶ୍ ଦହି ନିଅନ୍ତୁ। ଯଦି ଆପଣଙ୍କର ଦହି ଖଟା ଅଛି ତ ଆପଣ ଲେମ୍ବୁ ୟୁଜ୍ କରିବେନି। ତ ଆପଣ ଏଠି ଫ୍ରେଶ୍ ଦହି ୟୁଜ୍ କରନ୍ତୁ, ଲେମ୍ବୁ ବି ୟୁଜ୍ କରନ୍ତୁ, ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଏବେ ଚାଲନ୍ତୁ ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବେ ମ୍ୟାରିନେଟ୍ କରିନେଇଛି ମସଲା ସାଙ୍ଗରେ। ତ ୟାକୁ ଆମେ କଭର୍ କରିଦେବା 1 ଘଣ୍ଟା ପାଇଁ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ସାହି ଚିକେନ କୋର୍ମା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଡିସ୍ ନେଇଛି। ବଡ଼ ଡିସ୍ରେ ଆମେ ଏଠି 6ରୁ 7 ଚାମଚ ତେଲ ଦେବା। ଗ୍ୟାସ୍କୁ ମୁଁ ଅନ୍ କରିଦେଇଛି, ତେଲକୁ ଗରମ ହେବାକୁ ଦେବା। ତ ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତ ଗୋଟା ଗରମ ମସଲା ଦେଇଦେବା, ହାଲକା ମିକ୍ସ କରିବା, ଗରମ ମସଲାର ଫ୍ଲେଭର ତେଲରେ ଆସିବାକୁ ଦେବା। ତ ଏଠି ଦେଖନ୍ତୁ, ମୁଁ 2ଟା ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ 2 ମିନିଟ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଠି ଆମେ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ 1 ଘଣ୍ଟା ଆଗରୁ, ତ ଚିକେନକୁ ଦେଇଦେବା। ତ ଭଲ ଭାବେ ମିକ୍ସ କରିନେବା। ତ ଏଠି ଆମେ ସେଇ ଚିକେନ୍ ବାଉଲରେ 1 କପ୍ ପାଣି ନେବା, ସେ ପାଣିକୁ ଆଡ଼୍ କରିଦେବା, କାହିଁକିନା ଚିକେନରେ ପାଣି ବାହାରିଥାଏ। ତ ଆମେ ଚିକେନ୍ ସାହି କୋର୍ମା ବନାଉଛନ୍ତି, ତ ଅଧିକ ପାଣି ଆଡ଼୍ କରିବାନି, 1 କପ୍ ଆଡ଼୍ କରିବା। ତ ମୁଁ ଏଠି 1 କପ୍ ନେଇଛି। ତ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ୟାକୁ କଭର୍ କରିଦେବା 5 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 5 ମିନିଟ୍ ଆମର ହେଇଯାଇଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି ଧୀରେ ଧୀରେ। ତ ଏବେ ଚାଲନ୍ତୁ କଭର୍ କରିଦେବା ଆଉ 6ରୁ 7 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ହେଇଯାଇଛି। ଏବେ କଭର୍ କରିବାନି, 2 ମିନିଟ୍ ଆଉ କଷି ନେବା। ତ ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଚିକେନ୍ ସାହି କୋର୍ମା ରେଡ଼ି ହେଇଗଲାଣି। ତ ଏବେ ଆମେ ଚାଲନ୍ତୁ ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ଭଲ ଭାବେ ମିକ୍ସ କରି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ୟାର ଟେଷ୍ଟ ବହୁତ ହି ଭଲ। ତ ଆପଣ ଆକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ଖାଇପାରିବେ।
ୟାର ଟେଷ୍ଟ ବହୁତ ହି ଭଲ। ଦେଖନ୍ତୁ କେତେ ଜୁସି ଦେଖାଯାଉଛି। ତ ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ। Bye friends.